ନେପାଳରେ ଜେନ୍ଜିଙ୍କ ଆନ୍ଦୋଳନ ପରେ ଅସ୍ଥିର ସ୍ଥିତି। ଏହାର ଫାଇଦା ଉଠାଉଛନ୍ତି ଆତଙ୍କୀ ସଂଗଠନ। ଏବେ ଲସ୍କର ଏ ତୋଇବା ଓ ଜୈସ ଏ ମହମ୍ମଦ ନେପାଳରେ ଆକ୍ଟିଭ। ପାକିସ୍ତାନ ଦେଇ ନେପାଳରେ ପଶୁଛନ୍ତି ଆତଙ୍କବାଦୀ। ଭାରତ ପାଇଁ ବଢ଼ିଲା ଟେନସନ୍। ଏହି ଖବର ମିଳିବା ପରେ ଏବେ ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ସୀମାରେ ସୁରକ୍ଷା ବାହିନୀଙ୍କୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନେପାଳରେ ଆତଙ୍କୀ ସଂଗଠନଗୁଡ଼ିକର ସ୍ଲିପର ସେଲ୍ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। କାଠମାଣ୍ଡୁସ୍ଥିତ ପାକିସ୍ତାନୀ ଦୂତାବାସରୁ ଏମାନଙ୍କୁ ସହଯୋଗ ମିଳୁଛି। ଖାଲି ସେତିକି ନୁହେଁ, ଏହି ଦୁଇ ଆତଙ୍କୀ ସଂଗଠନକୁ ଇସଲାମୀ ସଂଘ ଅଫ୍ ନେପାଳ ଏବଂ ୱାର୍କ ଫର୍ ନେପାଳ ଭଳି ସଂଗଠନରୁ ଫଣ୍ଡିଂ ମିଳୁଛି। ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇ ଦିଆଯାଉଛି। ଆଇବିର ପୂର୍ବତନ ଅଧିକାରୀ ସନ୍ତୋଷ ସିଂଙ୍କ କହିବା ଅନୁଯାୟୀ, ନେପାଳରେ ଗତ ଫେବୃଆରୀ ମାସରୁ ଆତଙ୍କୀ ଷଡ଼ଯନ୍ତ୍ର ପାଇଁ ପୃଷ୍ଠଭୂମି ତିଆରି କରାଯାଉଛି। ଫେବୃଆରୀ 8, 9 ତାରିଖରୁ ନେପାଳର ସୁନସାରୀରେ ଆଇଏସ୍ଏନ୍ ଦ୍ୱାରା ଆୟୋଜିତ ଏକ ସମାବେଶରେ ପାକିସ୍ତାନୀ ଏବଂ ବାଂଲାଦେଶୀ ସନ୍ଦିଗ୍ଧ ବ୍ୟକ୍ତିମାନେ ଏକାଠି ହୋଇଥିଲେ। ଏବେ ଜେନ୍ଜି ଆନ୍ଦୋଳନର ସୁଯୋଗ ନେଇ ସୀମା ପାର ହୋଇ ଅନୁପ୍ରବେଶ କରୁଛନ୍ତି। ନେପାଳ କଂଗ୍ରେସର ପୂର୍ବତନ ସାଂସଦ ଅଭିଷେକ ପ୍ରତାପ ଶାହା ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଭାରତ ଓ ନେପାଳ ମଧ୍ୟରେ ଥିବା 1751 କିଲୋମିଟରର ସୀମା ବଡ଼ ଚ୍ୟାଲେଞ୍ଜ ପାଲଟିବ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।